ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉଦଯାପିତ ହୋଇଛି। ଦୀର୍ଘ 26 ଦିନର ଯାତ୍ରା ପରେ ମଙ୍ଗଳବାର ଭୋରରୁ ମାଙ୍କ ଯାତ୍ରା ଶେଷ ହୋଇଛି। ସୋମବାର ରାତିରେ ମା ଅସ୍ଥାୟୀ ମଣ୍ଡପରୁ ମୁଖ୍ୟ ମନ୍ଦିରକୁ ଫେରିଛନ୍ତି। ଯାତ୍ରାର ଉଦଯାପନୀ ଦିବସରେ ଲୋକାରଣ୍ୟ ହୋଇପଡ଼ିଥିଲା ବ୍ରହ୍ମପୁର ସହର। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥିଲା ରେଶମ ନଗରୀରେ। ଘଣ୍ଟ, ଘଣ୍ଟା, ଢୋଲ, ମୃଦଙ୍ଗ, ଗିନି ଆଦି ବିଭିନ୍ନ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସାରା ସହର। ବିରାଟ ପଟୁଆରରେ ବାପଘରୁ ମା ବାହାରିଥିଲେ ଶାଶୁଘରୁ ଅଭିମୁଖେ। ଆଉ ମାଙ୍କ ଏହି ଘଟଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ।
ମା ବୁଢୀ ଠାକୁରାଣୀ ଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ। ଆମ ସାହି ହେଲା ପୁରୀର ମାଟିମଣ୍ଡଳ ସାହି, ମନ୍ଦିର ସାମ୍ନା ସାହି। ଆମ ସାହିରେ ଯେତିକି ଘର ଅଛି, ତାର 40% ଘର ହେଲେ ଆମର ବ୍ରହ୍ମପୁର ଏମିତି ଜାତିର। ତାକୁ ବି ଏଇ ଯାତ୍ରାର ମହିମା ବିଷୟରେ ଜାଣିଥିବେ। ଗଲା ଏପ୍ରିଲ 3 ତାରିଖ, ଆମର ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ମୁଁ ତାରାତାରିଣୀ ଦର୍ଶନ କରିବାକୁ ଆସିଥିଲି। ସେଇଠି ମତେ ଭାଇ ଜଣେ କହିଲେ ଯେ ଆଜି ମା ରାତିରେ 3 ତାରିଖ ଦିନ ରାତିରେ ଆସିବେ ଆଉ 28 ତାରିଖ ଦିନ ଯିବେ। ମୁଁ ଯୋଡ଼େ ପତିତ ପାବନ ବାନା ଆଣିଥିଲି। ଗୋଟେ ବାନା ତାରାତାରିଣୀ ଦେଇଥିଲି, ଗୋଟେ ବାନା ମାକୁ ତାଙ୍କର ମୁଖ୍ୟ ମନ୍ଦିରରେ ଦେଇଥିଲି। ଆଉ ଗୋଟେ ମାନସିକ କରି ଯାଇଥିଲି। ମାନସିକ କଣ? ମୁଁ ଗୋଟେ ଦୋକାନ ଘର ଭଡା ନେଇଥିଲି। ସେ ମତେ 3 ବର୍ଷ ଏଗ୍ରିମେଣ୍ଟ କରିଥିଲା, କିନ୍ତୁ ସେ ମନ୍ଦିର ସାମ୍ନାରେ ସେ ଦୋକାନ, ତାକୁ ଅଲଗା ଲୋକ ଗଲେ, ଅଧିକ ଭଡା ଯାଚିଲେ। ସେ କହିଲା, ତୁ ଭଡା ଛାଡେ। ମୁଁ କହିଲି, ନାଇଁ, ଛାଡ଼ିବିନି। ବାଦ ବିବାଦ ମାକୁ ମାସଟା ଲାଗିଲା। ଆଜି କହୁଛି ସେଇଥିପାଇଁ ବା ଯୋଉ 3 ତାରିଖ ଦିନ ଆସିଲି, ମାକୁ ପତିତପାବନ ବାନା ଦେଇ ଯାଇଥିଲି। ମୁଁ ମା, ସେଇ ଲୋକ ମତେ କେମିତି ଯୋଉ 3 ବର୍ଷ ଦୋକାନ ଦେଇଥିଲା, ସେ 3 ବର୍ଷ ଦୋକାନ ଦଉ, ସେ ଦବ, ତାହେଲେ ମୁଁ 28 ତାରିଖ ଦିନ ମହାପୁରୁଷ ଜନ୍ମରେ ଆଣିକି ଦେବି। ସତ ସତ ସେ ପାଗଳ ତାଙ୍କୁ 3 ମାସ ମଠରେ ବସିଥିଲା। ଆମ ବଡ ଭାଇ ତାଙ୍କ ପଛରେ କଣ ବସିଲେ? ସେ ମାକୁ 3 ବର୍ଷ କରିବୁ। ଜୟ ମା ବୁଢୀ ଠାକୁରାଣୀ।
ଅସ୍ଥାୟୀ ମନ୍ଦିରରୁ ବାହାରି ମା ନଡ଼ିଆ ଗୁର୍ଜି, ସାନ ବଜାର, ବାରଚୁଆରୀ ସାହି, ଖାସପା ସାହି ଏପରି ଅନେକ ସାହି ପରିକ୍ରମା କରିବା ପରେ ମାଙ୍କ ଘଟ ପହଞ୍ଚିଥିଲା ଜଉରା ସାହିରେ। ସେଠାରେ ମାଙ୍କ ମାଉସୀ ମା ଘରେ ପୋଡ଼ପିଠା, ଗଜାମୁଗ, ମିଠା ଆଦି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଭୋଗ ଲାଗି ପରେ ବାହାରିଥିଲେ। ମାଉସୀ ମା ଘରେ ପୋଡ଼ପିଠା ଖାଇ ଯିବାବେଳେ ମାଉସୀ ମା ସାହି ବାସିନ୍ଦା ଭାବବିହ୍ୱଳ ହୋଇଥିଲେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ଜାଗା ତାଙ୍କର ପୁରା ସୁନସାନ ଖାଲି ହେଇଗଲା। ଆଉ ସେ ଭିଡ, ସେ ଗଳି ଆଉ ମାଙ୍କର ସେ ଦୃଶ୍ୟ ଦେଖିପାରିବ ନାହିଁ। ଆଉ ଥରେ ଜଗିବୁ, ଆସନ୍ତା ଗୋଟେ ବର୍ଷ ଛାଡି ନେକ୍ସଟ 2 ବର୍ଷରେ ଯୋଉ ମା ଆସିବେ, ଆଉ ସେ ଦର୍ଶନ ପାଇବୁ, ଦର୍ଶନ ପାଇଁ ଆଉ।
ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆଜି ଶେଷ ହେଲା। ମା ତାଙ୍କ ଶାଶୁ ଘରକୁ ଫେରି ଯାଉଛନ୍ତି। ବାପା ହିସାବରେ ମୋର ପୁରା ଦୁଃଖରେ ଅଛି। ମୋ ସାଙ୍ଗରେ ମୋ ଫ୍ୟାମିଲି, ତାପରେ ବ୍ରହ୍ମପୁର ସହରବାସୀ ଆଉ ସମସ୍ତ ଭକ୍ତମାନେ ମଧ୍ୟ ଦୁଃଖରେ ଅଛନ୍ତି। ମା ଥିଲେ ସବୁ ଆଇକିରି ଦର୍ଶନ କରିଥିଲେ, ମାଙ୍କ ଆଶୀର୍ବାଦ ନଉଥିଲେ। ଆଉ ମାଙ୍କର ଆଜି ତାଙ୍କ ଶାଶୁଘରକୁ ଫେରିଯିବାର ସମୟ ଆସିଲାନି ଆଉ ମା ଫେରି ଯାଉଛନ୍ତି। ଆଉ ଖୁସିର କଥା କଣ ବୋଲେ, ପୁଣି 2 ବର୍ଷ ପରେ ପୁଣି ଆସିବେ ଆଉ ପୁଣି ସମସ୍ତଙ୍କୁ ଆଶୀର୍ବାଦ ଦେବେ।
ଦୀର୍ଘ 26 ଦିନର ଯାତ୍ରା ସାରି ଭକ୍ତଙ୍କ ଗହଣରେ ଲୀଳାଖେଳା ସାରିବା ପରେ ମା ବୁଢ଼ୀ ଠାକୁରାଣୀଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,